ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ମ୍ୟାଟ୍ରିକ୍ ରିଜଲ୍ଟ ନେଇ ବହୁତ ବଡ଼ ଖବର ଆସିଛି। ଆପଣଙ୍କ ଜିଲ୍ଲାରୁ କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ତାହା ସହିତ 31ଟି ସ୍କୁଲରୁ ଶୂନ ରେଜଲ୍ଟ ରହିଛି। କ'ଣ ରହିଛି ଖବର, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଡେଟଲ୍ ସାବୁନ ରଚିଲା ପୁଣି ଭାରତରେ ଇତିହାସ। ତାହା ସହିତ ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ତାହା ସହିତ ଆଜି ଭାରତରେ ପହଞ୍ଚିଲା ରାଫେଲ ଯୁଦ୍ଧ ବିମାନ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ବାହାରିଲା ମ୍ୟାଟ୍ରିକ୍ ରିଜଲ୍ଟ। ଆପଣଙ୍କ ଜିଲ୍ଲାରେ କେତେ ପ୍ରତିଶତ ରହିଛି ଜାଣି ନିଅନ୍ତୁ, କାରଣ ଆଜି ବାହାରିଛି ମ୍ୟାଟ୍ରିକ୍ର ପାସ୍ ରିଜଲ୍ଟ। ତା ସହିତ ପାସ୍ ହାର ଓଡ଼ିଶାରେ ରହିଛି 78.76 ରହିଛି। ଗତ ବର୍ଷ ଠାରୁ ଚଳିତ ବର୍ଷ ଅଧିକ ଛାତ୍ରଛାତ୍ରୀ ପାସ୍ ହୋଇଥିବାର ଅପଡେଟ୍ ଆସିଛି। ଏଥର 31ଟି ସ୍କୁଲରେ ଗୋଟିଏ ବି ଛାତ୍ରଛାତ୍ରୀ ପାସ୍ ହୋଇନାହାନ୍ତି। ପୂର୍ବ ବର୍ଷ 82ଟି ସ୍କୁଲରେ ଶୂନ ରେଜଲ୍ଟ ଥିଲାବେଳେ ଏହି ବର୍ଷ 31ଟି ସ୍କୁଲରେ ଶୂନ ରେଜଲ୍ଟ ରହିଛି। ଏହି ବର୍ଷ 5,34,843 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 2,15,367 ଝିଅ ପାସ୍ କରିଛନ୍ତି। ସେହିପରି ପୁଅ 1,92,501 ପାସ୍ କରିଛନ୍ତି। ଝିଅଙ୍କ ପାସ୍ ହାର ସର୍ବାଧିକ 81.98% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 77.8। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ମ୍ୟାଟ୍ରିକ୍ ରିଜଲ୍ଟରେ ଆପଣଙ୍କ ଜିଲ୍ଲାର ଅନ୍ୟ ଜିଲ୍ଲା ରିଜଲ୍ଟରେ ବର୍ତ୍ତମାନ କେତେ ପ୍ରତିଶତ ରହିଛି ଜାଣି ନିଅନ୍ତୁ। କଟକରେ 84.45 ରହିଛି, ଜଗତସିଂହପୁରରେ 79.87, କେନ୍ଦ୍ରାପଡ଼ାରେ 80.19, ଯାଜପୁରରେ 73.63, ଯାଜପୁର ବର୍ତ୍ତମାନ ଅନୁଗୁଳରେ 75.23, ପୁରୀରେ 86.82, ଖୋର୍ଦ୍ଧାରେ 87.28, ନୟାଗଡ଼ରେ 86.63, ବାଲେଶ୍ୱରରେ 83.97, ଭଦ୍ରକରେ 75.76। ସେହିପରି ଗଞ୍ଜାମରେ 82%, ଗଜପତିରେ 75.82। ଆଜିର ପରବର୍ତ୍ତୀ ଖବର, ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାମ, ରହିଲା ଶିକ୍ଷା ମନ୍ତ୍ରାଳୟ। ସୂଚନା ଅନୁସାରେ ନୂତନ ଜାତୀୟ ଶିକ୍ଷାନୀତିକି ମିଳିଛି କ୍ୟାବିନେଟ୍ର ମୋହର। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାମ ପରିବର୍ତ୍ତନ କରି ଶିକ୍ଷା ମନ୍ତ୍ରାଳୟ ନାମକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। କାରଣ 1986ରେ ପ୍ରଥମେ ପ୍ରସ୍ତୁତ ହୋଇଥିବା, 1992ରେ ପରିବର୍ତ୍ତନ ହୋଇଥିବା ଜାତୀୟ ଶିକ୍ଷାନୀତି ଏନ୍ପି ପକ୍ଷରୁ ବର୍ତ୍ତମାନ ଶିକ୍ଷାନୀତିକୁ ପ୍ରଦର୍ଶନ କରାଯାଇଛି, ଯାହାଦ୍ୱାରା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାମକୁ ପରିବର୍ତ୍ତନ କରାଯାଇ ଶିକ୍ଷା ମନ୍ତ୍ରାଳୟ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 1068 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଆପଣଙ୍କ ଜିଲ୍ଲାରୁ କେତେ ଜାଣି ନିଅନ୍ତୁ। ସର୍ବପ୍ରଥମେ ଦେଖିବାକୁ ଗଲେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। 1068 ମଧ୍ୟରୁ 662 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ 406ଟି ସ୍ଥାନୀୟ କେସ୍ ବୋଲି ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଅନୁଗୁଳରୁ 20, ବାଲେଶ୍ୱରରୁ 29, ବରଗଡ଼ରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 26, କଟକରୁ 61, ଦେବଗଡ଼ରୁ 2, ଢେଙ୍କାନାଳରୁ 1, ଗଜପତିରୁ 88, ଗଞ୍ଜାମରୁ 245, ଜଗତସିଂହପୁରରୁ 11, ଯାଜପୁରରୁ 12, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 19, କନ୍ଧମାଳରୁ 11, ଖୋର୍ଦ୍ଧାରୁ 194, କେନ୍ଦ୍ରାପଡ଼ାରୁ 8, କୋରାପୁଟରୁ 66, ମାଲକାନଗିରିରୁ 1, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 26, ନୟାଗଡ଼ରୁ 29, ନୂଆପଡ଼ାରୁ 11, ପୁରୀରୁ 16, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ସୋନପୁରରୁ 2, ସୁନ୍ଦରଗଡ଼ରୁ 112 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡେଟଲ ରଚିଲା ଇତିହାସ। ସୂଚନା ଅନୁସାରେ କରୋନା ଯୋଗୁଁ ଲୋକ ଏବେ ନିଜ ହାତକୁ ପରିଷ୍କାର ରଖିବା ପାଇଁ ସାବୁନରେ ହାତ ଧୋଇବାକୁ ବାଧ୍ୟ ହୋଇଛନ୍ତି। ଫଳରେ ଭାରତୀୟ ସାବୁନ ବଜାରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ସମୟରେ ଅନେକ ଭାରତୀୟ ଡେଟଲ ସାବୁନ ବ୍ୟବହାର କରୁଛନ୍ତି। ଫଳରେ ଏହି ସାବୁନର ଚାହିଦା ବଢ଼ିଯାଇଛି। ପ୍ରଥମ ଥର ପାଇଁ ଡେଟଲ ସାବୁନ ବିକ୍ରିରେ ଲାଇଫ୍ ବୟ, ଲକ୍ସକୁ ପଛରେ ପକାଇ ଦେଶର 1 ନମ୍ବର ସାବୁନ ହୋଇପାରିଛି। ସେହିପରି ଦେଖିବାକୁ ଗଲେ ଡେଟଲ ଭାରତୀୟ ବଜାରରେ ବର୍ତ୍ତମାନ ସେୟାରରେ 430 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। କରୋନା ସମୟରେ ହାତକୁ ଭଲ ଭାବେ ସାବୁନରେ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଫଳରେ ଡେଟଲ ଏବଂ ଲାଇଫ୍ ବୟ ଭଳି ସାବୁନ ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ରାଫେଲ ଯୁଦ୍ଧ ବିମାନ, ନୂଆ ଯୁଗର ଆରମ୍ଭ ହେଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବହୁ ଆଜିର ପରବର୍ତ୍ତୀ ଖବର, ଭାରତରେ ରାଫେଲ ନୂଆ ଯୁଗର ଆରମ୍ଭ, ସୂଚନା ଦେଲେ ରାଜନାଥ ସିଂ। ସୂଚନା ଅନୁସାରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇଲା, ଭାରତରେ ପହଞ୍ଚିଲା ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ। କାରଣ ରାଫେଲ ଯୁଦ୍ଧ ବିମାନ ଅପରାହ୍ନ 3ଟା ସମୟରେ ଆମ୍ବାଲା ଏୟାରବେସ୍ରେ ପହଞ୍ଚିଛି। ଘାତକ ଯୁଦ୍ଧ ବିମାନ ରାଫେଲ। ପାଞ୍ଚଟି ରାଫେଲ ମଧ୍ୟରେ ତିନୋଟି ଟ୍ରେନର, ଦୁଇଟି ଲଢ଼ୁଆ ବିମାନ ରହିଛି। ପ୍ରତିରକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଜାଣି ନିଅନ୍ତୁ। ଚୀନକୁ କଡ଼ା ଟକ୍କର ଦେବା ପାଇଁ ରାଫେଲ ଯୁଦ୍ଧ ବିମାନ ଏକମାତ୍ର ବର୍ତ୍ତମାନ ସୁଦ୍ଧା ସାହସ ହୋଇପାରିବ। ରାଫେଲ ପହଞ୍ଚିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜ ସିଂ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ସେନାର ଇତିହାସର ନୂଆ ଯୁଗର ଆରମ୍ଭ ହୋଇଛି। ଏବେ ବାୟୁସେନାର ଶକ୍ତି ବଢ଼ିବ। ବର୍ତ୍ତମାନ ଦେଶର ଶତ୍ରୁମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ସହ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାହା ସହିତ ଭାରତୀୟ ବାୟୁସେନାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଚୀନକୁ ଦିଆଯିବ କଡ଼ା ଟକ୍କର। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆଉ ଦୁଇଟି କୋଭିଡ କେୟାର ସେଣ୍ଟର, 300 ବେଡ୍, 36 ICU ବ୍ୟବସ୍ଥା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଅଶ୍ୱିନୀ କୋଭିଡ ହସ୍ପିଟାଲ, ବ୍ରହ୍ମପୁର MKCG medical କଲେଜରେ ଉତ୍ସର୍ଗିତ କୋଭିଡ କେୟାର ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ। ଏଥିରେ 150ଟି ଲେଖାଏଁ ମୋଟ 300 ବେଡ୍ ରହିବ। ଏଥିସହ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 16 ICU, MKCG Covid ସ୍ୱାସ୍ଥ୍ୟ କେନ୍ଦ୍ରରେ 20ଟି ଆଇସିୟୁର ବ୍ୟବସ୍ଥା ହେଉଛି। ତା ସହିତ ପ୍ରତି ବେଡ୍ ଅକ୍ସିଜେନ୍ ରହିବ। କାରଣ ଗଞ୍ଜାମରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ଜେଲରୁ ମୁକୁଳିଲେ 16,798 କଏଦୀ। ସୂଚନା ଅନୁସାରେ ଦେଶ ସମେତ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେବଳ ବାହାରୁ ନୁହେଁ, ବରଂ ଜିଲ୍ଲା ଭିତରେ ଥିବା କଏଦୀକୁ କରୋନା ଭୟରେ ସେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଜେଲରମାନଙ୍କୁ ପାଖାପାଖି ଜେଲରୁ 16,798 କଏଦୀକୁ ମୁକୁଳା କରାଯାଇଛି, ଯେଉଁଥିରେ ବିଚାରାଧୀନ କଏଦୀ 16,639 ଜଣ ରହିଛନ୍ତି ଏବଂ 150 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ରହିଛନ୍ତି। 30ଟି ଜିଲ୍ଲାରେ 87ଟି ଜେଲରୁ କଏଦୀ ମୁକ୍ତ କରାଯାଇଛି। ମାର୍ଚ୍ଚ 20 ଜୁଲାଇ 28 ତାରିଖ ପର୍ଯ୍ୟନ୍ତ 16,798 କଏଦୀକୁ ମୁକ୍ତ କରାଯାଇଥିବା ନେଇ ଜେଲ୍ ବିଭାଗ ପକ୍ଷରୁ ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଣିପାଗ ବିଭାଗ ଦେଲା ସୂଚନା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରତ ଧରି ଓଡ଼ିଶାର ବିଭିନ୍ନ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ସଟ୍ଡାଉନ୍, ପ୍ରବେଶ ପଥରେ ଚେକିଂ ବ୍ଲକିଂ କଡ଼ାକଡ଼ି। ସୂଚନା ଅନୁସାରେ ମହାମାରୀ କରୋନାର ମୁକାବିଲା ଆଜିଠାରୁ ସଟ୍ଡାଉନ୍ ଜିଲ୍ଲା ପ୍ରଶାସନ କରିଛି 31 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାକୁ। ଏହି ସମୟରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା, ବର୍ତ୍ତମାନ କଣ୍ଟମାଳ ବ୍ଲକରେ ପୁଲିସ ଅନୁଷ୍ଠାନ, ଡାକ୍ତରଖାନା, ଔଷଧ ଦୋକାନ ତଥା ଦୁଗ୍ଧ ସପ୍ଲାଇକୁ ବାଦ ଦେଲେ ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିବ। ମହାମାରୀ କରୋନାକୁ ଦେଖି ବୌଦ୍ଧ ଜିଲ୍ଲାରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଏସି ସଟ୍ଡାଉନ୍। ସୂଚନା ଅନୁସାରେ ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ସିକି ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଏହି ସଟ୍ଡାଉନ୍ 30 ତାରିଖ ରାତି 9ଟାରୁ ଅଗଷ୍ଟ 2 ତାରିଖ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ମେଡ଼ିସିନ ଦୋକାନ ଖୋଲା ରହିବ, କିନ୍ତୁ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ଲୋକମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ହୋମ୍ ଡେଲିଭରି କରି ଯୋଗାଇ ଦିଆଯିବ। ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଜାରି କରାଯାଉଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ମାଟ୍ରିକ ରେଜଲ୍ଟ ନିଜ ନିଜ ଜିଲ୍ଲାର କେତେ ପ୍ରତିଶତ ଜାଣିପାରିବେ, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।